ଲୋକ ଜାଣିଛନ୍ତି। କିନ୍ତୁ ଏମିତି ଜିନିଷ 40ଟା ସିଟ୍ ଅଛି ଏଣ୍ଟାୟାର ଓଡ଼ିଶାରେ। ଏଇଟା ହେଉଛି ବିଗ୍ ଡିଲ୍ ହେଇଛି। ଏ ଡିଲ୍ରେ ବକରା ହେଲା କଂଗ୍ରେସ ପାର୍ଟି। ଯେ ଜିତିକି ଆସିଥାନ୍ତା ନିଶ୍ଚିତ ଭାବରେ ଇଏ ସିଟ୍ ସହିତ ଚାରିଟା ସିଟ୍ ଜିତିକି ଆସିଥାନ୍ତା। ଇଏ ସିଟ୍ ଚାରିଟା ସିଟ୍ ପାଇଁ ଲିଙ୍କ କରାହେଇଥିଲା। ବର୍ତ୍ତମାନ ଦୁର୍ଭାଗ୍ୟ କଂଗ୍ରେସ ପାର୍ଟିର, ସୌଭାଗ୍ୟ ତିରୁପତି ପାଣିଗ୍ରାହୀର। ତିରୁପତି ପାଣିଗ୍ରାହୀଙ୍କ ଭିତରେ ଯେଉଁମାନେ ଅଛନ୍ତି ସମସ୍ତେ, this God grace, this ହେଉଛି ବ୍ଲେସିଂ ଆଣ୍ଡ ଡିସଗାଇଜ ଭିତରେ। ଏଇଟା ହେଉଛି ଆଜିର ଗୋଟେ ଦିନ। ଆମେ କଂଗ୍ରେସ ପାର୍ଟି ଆମକୁ ଯଦି ଚିହ୍ନିଲା ନାହିଁ, ଆମେ କଂଗ୍ରେସ ପାର୍ଟି ପ୍ରତି ଆଜି ବି ଆମର ୱିକନେସ୍ ଅଛି। କଂଗ୍ରେସ ପାର୍ଟି ଆମକୁ ଟିକେଟ ଦେଲା ନାହିଁ, କିନ୍ତୁ ଆମେ ସମସ୍ତେ ମିଶିଲୁ କଂଗ୍ରେସ ବାଲା। ଆମେ ଇଣ୍ଡିପେଣ୍ଡେଣ୍ଟ ପକାଇବା ପାଇଁ ମଧ୍ୟ ଦବାବ ଦେଲେ। କାଶୀନଗର ବ୍ଲକ, ଗୋସାଣୀ ବ୍ଲକ, ଗୁମ୍ମା ବ୍ଲକ, ପାରଳାଖେମୁଣ୍ଡି, କାଶୀନଗର NAC, ଇଏ ସବୁ ନେତା ଆସି ଏଇଠି ଅଛନ୍ତି। ଆପଣ ନାଁରେ ଦେଖିପାରିଲେ ଲୋକ।